ଆସନ୍ତୁ ବୁଲିଯିବା କୋଣାର୍କ। କୋଣାର୍କରେ ଗୋଟାଏ ଦିନ। ଚାଲ ଚାଲ, ଦେଖି ଦେଖି ପଳେଇବା ଆଉ।
ଲୋକମାନେ ମନ୍ଦିର ଡେଭଲପମେଣ୍ଟ ହେଉଛି ହଉ, ଲୋକମାନେ ଡେଭଲପମେଣ୍ଟ ହେଉଛି କିଛି
କାকে দেখছো তোমরা?
আমি দেখিনি, আমি তোকেই দেখছি, তোর মায়ের কাছে। এখানে মনে না।
ଚାଲ।
ଚାଲ, ହଁ, ଯିବା ଯିବା।
ଗୋଡ଼ ତାତିବ। ଉପରକୁ ଯିବା ମନା।
ପଢୁନୁ, हिंदी में, इंग्लिश में और ओडिया में।
ଆସ, ପଳେଇ ଆସ, ଚାଲ, ଟାଇମ୍ ହେଇଯାଉଛି, ଚାଲ ସେପଟକୁ ଯିବା ଆହୁରି। ସେପଟକୁ ଗଲାବେଳେ ଘଣ୍ଟେ 2 ଘଣ୍ଟା ଲାଗିଯିବ।
କେତେ ଟଙ୍କା ଲେଖା ଟିକେଟ୍ ନେଉଛି?
40 ଟଙ୍କା ହେଲା।
ଗୋଟେ ଗୋଟାକୁ?
ହୁଁ।
ମୁଁ ଜାଣିନି, ଫଟୋ ଉଠେଇବି।
ମୁଁ ତାକୁ ପଚାରୁଛି ଯେ କଏନ୍ଟା, କଏନ୍ ପୁରା ଯେଉଁ ଦେଇନଥିଲା ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା, ମୁଁ କହିଲି ଏଗୁଡ଼ାକ ଆଣିକି ଫେରା ହେବ? ସେ ମୋତେ କହୁଛି ହଁ ଫେରା ହେବ। ଦେଖିଲା ବେଳକୁ ଶଳା ଏଇଠି ରଖିଦେଉଛନ୍ତି।
ଆପଣ ଯିବା ରାସ୍ତା କୋଉପଟେ?
ସେଗୁଡ଼ା ଏକା।
ଆଉ ସେପଟେ କିଛି କେମିତି ଛାଡ଼ିବେ? ଓ ଅଲରେଡ଼ି ଦେଖିକି ଛାଡ଼ିଛନ୍ତି ପରା।
ଏଠି ଛିଡ଼ା ହେଇଯା, ଯା, ମାଝି ଦିଅନି, ଯା, ଛିଡ଼ା ହେଇଯିବ।
ବୈଶାଖୀର ମୁଡ୍ ଟିକେ ଖରାପ ଅଛି, ଚାଲନ୍ତୁ ଦେଖିବା।
ଟିକେ ହାଇ କରିଦିଅ। ସେଠି ଯାଇକି ହାଇ କର, ସେଠି ଯାଇକି ହାଇ କର। ସବୁ ତ ରେକର୍ଡ଼ିଂ ହେଇଯାଉଛି ଆଉ କିଛି କରିବା ଦରକାର ନାହିଁ।
କୋଣାର୍କରେ ବର୍ତ୍ତମାନ କାମ ଚାଲିଛି।
ଚାଲ।
ଇଏ ହେଉଛି ରାମଚଣ୍ଡୀ। ଆପଣମାନେ ଏଠିକି ଆସିଲେ କିଛି ଆଣିବାକୁ ପଡ଼ିବନି, ଏଠି ସବୁ ମିଳୁଛି। ହାଣ୍ଡି, ଡେକ୍ଚି, କଡ଼େଇ, ମାଂସ, ଭାତ, ଚାଉଳ ସବୁ ମିଳୁଛି। ଆପଣ ଖାଲି ଆସିବେ, ରୋଷେଇ କରିବେ, ତାର ମଜା ଉଠେଇବେ, ଚାଲିବେ। ଥରେ ଆସନ୍ତୁ।
ଏଠି ପିକନିକ୍ ବନେଇକି ଯାଆନ୍ତୁ, ବହୁତ ମଜା ଆସିବ। ଆପଣଙ୍କର ଟାଇମ୍ ବି ସ୍ପେଣ୍ଡ ହେଇଯିବ।
ଅପେକ୍ଷା କରିବା କାହାକୁ?
ଆଉ ଏଠି ସବୁ ଶସ୍ତାରେ ମିଳେ।
ତାକୁ ଅପେକ୍ଷା କରିବୁ।
ନାଇଲୋ, ହେଇନି ଆଗେ ତାଙ୍କର ପିଆଜ କାଟିଲାଣି, ପିଆଜ କାଟୁଛନ୍ତି। ଆଉ ଏ ଅଙ୍କଲ କଣ କରୁଛନ୍ତି କି? କରିନାହାନ୍ତି କି? ଖାଇଲେଣି କି ଖାଇନାହାନ୍ତି? ହେଲେ ଖାଇବା ଦେଖିଲ ତ ଜାଣିପଡ଼ି ଖାଇଲେ ନା ନାଇଁ? ସତରେ କହିଲେ ମମି ଖାଇନାହାନ୍ତି ଲୋ, ଖାଇନାହାନ୍ତି ବୋଲି କହିଲୁ ଦୂର ଆସିଲା ତ ତୋ ଝିଅଟା ବୋଲି ଜାଣିପାରୁନୁ। ଲଙ୍କା ଟେଷ୍ଟି ଅଛି ନା? ହଁ।
ବାହାରେ ଲୁଣ ଅଛି, ମତେ ହବନି କି ଭାତ ଖାଇବା।
ଦାଦି, ଭାତ ସାଙ୍ଗେ ଖାଇବା ଇଏ ଭୋକରେ ବସିଲା।
ଏଠି ବୈଶାଖକୁ ଭୋକ ହେଇଗଲାଣି। ଆମର ରୋଷେଇ ବସିଛି। ଏଇ ଘରଟି ମିଳେ, ହାଣ୍ଡି ଡେକ୍ଚି ସବୁ ମିଳେ।
ଭଲ ଲାଗୁଥିବ ସେତେବେଳେ ଏମିତି ଫଟୋ ଗୁଡ଼ା ସବୁ ବାହାର କରି ଦେଖୁଥିବ ବୋଇଲେ ମନେ ପଡ଼ିଲେ ଆଉ ରାଗିବ।
ବହୁତ ଲୋକ ଆସୁଛନ୍ତି ପିକନିକ୍ କରିବା ପାଇଁ।
ଏଇଠି।
ଆରେ ନାଇଁ, ଅଧିକ ଲୁଣ ପଡ଼ିଯିବ ବୋଲି ମୁଁ ଡରରେ ଟିକେ।
ଏଇଠି ପକେଇଲୁନୁ।
ଆମ ଘରକୁ ଆମେ ନେଇକି ପଳେଇବା ନା, ଆମର ବଳିଆ ଜିନିଷ ଆମେ କାହିଁକି କାହାକୁ ଛାଡ଼ିବା?
ରେଡ଼ି।
ହେଇଗଲା।